ସମସ୍ତଙ୍କୁ ସପ୍ରେମ ଜୟ ଭୀମ। ଆମ୍ବେଦକର ଫଲୋଅର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଗୋଟେ ଟପିକ୍ଟେ କରୁଛେଁ, ଯେନ୍ଟାକି ହରିଜନ କିଏ ଆଉ କେନ୍ତା ହେଲା ଯେ ହରିଜନ ନାଁ ହେଇଛେ। ତ ଆପଣମାନେ ଜାଣୁଥିବେ ଯେ ଆମେ ଅନେକ ସମୟରେ ଯେତେବେଳେ ଜାତି ନାଁକେ ପଚରାସନ୍ ଲୋକମାନେ, ସେତେବେଳେ ଖୁସିର ସହିତ ଆମେ ହରିଜନ ବୋଲିକିରି କହେସୁଁ। କିନ୍ତୁ ଏ ହରିଜନ ଶବ୍ଦଟା ପ୍ରକୃତିରେ ଆମର୍ ଲାଗି ଗାଲି ଏ। ଆମେ ଜାଣି ନି ପାରବାର୍ ଯେ ଆମେ ହରିଜନ ଶବ୍ଦ ଆମର୍ ଲାଗି ଗାଲି ଏ ବୋଲିକରି। ତ ଯେତେବେଲେ ଆମେ ହରିଜନ ଶବ୍ଦରେ ଖୁସି ହେସୁଁ, ସେତେବେଲେ ଆମକୁ ଲାଗ୍ସି କି ଆମେ ହରିଜନ ବେଲେ ବହୁତ ବଡ଼ ଜାତ ବୋଲିଆ ଲାଗ୍ସି। କିନ୍ତୁ ଆମେ ଯଦି ଦେଖ୍ମା, ହରିଜନ ଅର୍ଥ ହରି ବେଲେ ଭଗବାନ ଆଉ ଜନ ଅର୍ଥ ଲୋକମାନେ। ଯଦି ଭଗବାନର ଯଦି ଆମେ ଲୋକମାନେ ହଉଁ, ତ ଆମକୁ ମାନଙ୍କୁ କାଁ ହେଲା ଯେ ଭଗବାନର ପାଖକେ ଯାଇ ଦିଆ ନି ହେବାର୍? ଅନେକ ଜାଗାରେ ମନ୍ଦିର ପ୍ରତିଷ୍ଠା ହଉଛେ, ଅନେକ ଜାଗାରେ ମନ୍ଦିର କାର୍ଯ୍ୟକ୍ରମ ହଉଛେ, ଅନେକ ଜାଗାରେ ଯଜ୍ଞ ହଉଛେ, କିନ୍ତୁ ଏଇ ହରିଜନ ବୋଲୁଥିବା ଲୋକମାନକେ ସେ ଜାଗାକେ ଯାଇ ଦିଆ ନି ହେବାର୍। ତାର୍ କାରଣ କାଣା? ଯଦି ଆମେ ହରିଜନର ଲୋକ, ହରିଜନ ଲୋକ ଆଉଁ ବା ଭଗବାନର ଲୋକ ଆଉଁ, ତ ଆମକୁ ପଶି ଦେବାର କଥା। ଆଉ ଆମେ ଯଦି ହରିଜନ ହଉଁ, ତ ଯେନ୍ମାନେ ଆମକୁ ହରିଜନ ବୋଲି କହୁଛନ୍, ସେ ଲୋକମାନେ କାହାର ଲୋକ? ତ ହରିଜନ ଶବ୍ଦ ଏଇଟା ଗୋଟେ ଅସାମ୍ବିଧାନିକ ଶବ୍ଦ ଏ, ଆଉ ଯେନ୍ଟାକି ସମ୍ବିଧାନର କୌଣସି ଜାଗାରେ ହରିଜନର ନାଁ ନାଇଁନ। କିନ୍ତୁ ଆମକୁ ଏଇଟା ଗୋଟେ ଗାଲି ଦେବାର ଶବ୍ଦ, ଯେନ୍ଟାକି ହରିଜନ ବୋଲିକିରି ଆମକୁ କହୁଛନ୍। ତ ହରିଜନ ଶବ୍ଦର ପ୍ରକୃତ ଅର୍ଥ କାଣା ଆମେ ଜାନ୍ମା। ତ ଯେତେବେଲେ ଦେବଦାସୀ ପ୍ରଥା ଥିଲା, ପୂର୍ବ କାଳରେ ଯେତେବେଳେ ଦେବଦାସୀ ପ୍ରଥା ଥିଲା, ଦେବଦାସୀର ଅର୍ଥ ଦେବତାମାନଙ୍କର ଯିଏ ଦାସ ବା ଦେବତାମାନଙ୍କର ଯିଏ ସେବା କରବା, ତାକେ ଦେବଦାସୀ କୁହାଯାଉଥିଲା। ଆଉ ଦେବଦାସୀ କେନ୍ତା କରି ହଉଥିଲେ? ଯେନ୍ଟାକି ବାପା ମା' ମାନେ ପୂର୍ବ କାଳରେ ବାପା ମା' ମାନେ ଯେତେବେଲେ ଝିଅମାନକେ ଭଗବାନର ସେବା କରବାର୍ ଲାଗି ବା ଦେବତାମାନଙ୍କର ସେବା କରବାର୍ ଲାଗି ଝିଅମାନକେ ଦାନ କରିଦେଉଥିଲେ, ଆଉ ସେ ଝିଅମାନେ ଯାଇକରି ଦେବତା ମନ୍ଦିରରେ ରହିକରି ଦେବତାମାନଙ୍କର ସେବା କରୁଥିଲେ ବା ସେ ମନ୍ଦିରର ସେବା କରୁଥିଲେ। ଆର୍ ଯେନ୍ ମନ୍ଦିରରେ ସେମାନେ ରହୁଥିଲେ, ସେ ଜାଗାରେ ପୂଜାରୀମାନେ ବି ରହୁଥିଲେ। ଆଉ ପୂଜାରୀମାନଙ୍କର ସାଙ୍ଗେ ସେମାନେ ରହିବାର ସତ୍ତ୍ୱେ ଯେତେବେଳେ ଝିଅମାନେ ଯୌବନ ଅବସ୍ଥାକେ ପଲେଇ ଆସୁଥିଲେ, ପୂଜାରୀମାନେ ଝିଅମାନଙ୍କର ଯୌବନ ଅବସ୍ଥାକେ ଦେଖି ସହି ନି ପାରିକରି ସେମାନଙ୍କର ସାଙ୍ଗେ ଅନୈତିକ ସମ୍ପର୍କ ରଖୁଥିଲେ। ଆଉ ଅନୈତିକ ସମ୍ପର୍କ ରଖିଲା ପରେ ବା ଖରାପ ସମ୍ପର୍କ ରଖିଲା ପରେ ଯେତେବେଳେ ଝିଅମାନେ ଗର୍ଭବତୀ ହେଇଯାଉଥିଲେ, ସେ ଗର୍ଭବତୀ ଅବସ୍ଥାରେ ସେମାନଙ୍କୁ ସେମାନେ ଛାଡ଼ି ଦେଉଥିଲେ। ଆଉ ସେମାନେ ଯେତେବେଳେ କୌଣସି ଛୁଆ ତାଙ୍କର ଆଡ଼ୁ ଯେତେବେଳେ ହେଉଥିଲା, ତ ସେ ଛୁଆଙ୍କର ପରିଚୟ ଦେବାର୍ ଲାଗି ସେ ପୂଜାରୀ ବା ସେ ଲୋକମାନେ ଯେତେବେଳେ ନି ଚାହୁଁଥାଇ, ସେତେବେଳେ ସେ ଲୋକମାନେ ସେ ଛୁଆର ନାଁ କହୁଥିଲେ ଯେ ଏଇଟା ପ୍ରକୃତିରେ ଏଇ ଛୁଆକେ ହରି ଦେଇଛନ୍ ବା ଭଗବାନ ଦେଇଛନ୍। ଆଉ ସେଥିର୍ଲାଗି ବୋଲିକରି ସେ ଯେନ୍ ଛୁଆ ସେ ପୂଜାରୀମାନଙ୍କର ଔରସରୁ ଜନ୍ମ ହେଉଥିଲା, ସେ ଛୁଆକେ ହରିଜନ ବୋଲି କୁହାଯାଉଥିଲା। ବା ସତେ କାଣା ଆମେ ସେନ୍ତା ଲୋକ କେଁ? ଆମେ କାଣା ସତେ କାଣା ଜାରଜତା ହଉଁ କେଁ? ଆମେ କାଣା ବାପା ମା' ଆମର୍ ନାଇଁନ କେଁ? ଆମର୍ କାଣା ପରିଚୟ ନାଇଁନ କେଁ ଯେ ଆମକୁ ଯଦି ହରିଜନ କହିଦେଲେ ଆମେ ବିଶ୍ୱାସ କର୍ମା? ତେଣୁକରି ଇ ହରିଜନ ଶବ୍ଦଟା ଆମର୍ ଲାଗି ଗାଲି ଏ। ଆର୍ ଆମେ ଇ ହରିଜନ ଶବ୍ଦ କହିବାର୍ ଆଗରୁ ଥରେ ଚିନ୍ତା କର୍ମା ଯେ ପ୍ରକୃତରେ ଆମେ କାଣା ଜାରଜତା ସନ୍ତାନ କେଁ ବୋଲିକରି। ତେଣୁକରି ଯେନ୍ମାନେ ବି ହରିଜନ ଶବ୍ଦରେ ନେଇକରି ଆପଣମାନେ ଗର୍ବ କରୁଛନ୍, ଏ ହରିଜନ ଶବ୍ଦକେ ଆପଣମାନେ ଆଜଠାନୁ ନାଇଁ କହିବେ ଆଉ ହରିଜନ ଶବ୍ଦଟା ନିଜର ମୁହଁନୁ ତ୍ୟାଗ କରିଦଉନ୍। ତ ଇ ଜିନିଷଟା ସମସ୍ତେ ଯେ ଜାନି ପକାମା ବୋଇଲେ ହରିଜନ ଶବ୍ଦଟା ଆମେ ନାଇଁ କହୁ। ଧନ୍ୟବାଦ ଆପଣମାନଙ୍କୁ। ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଆପଣମାନଙ୍କର ଆଡ଼କେ ମୁଇଁ ଗୋଟେ ଗୋଟେ ସେୟାର କର୍ମି, ଆପଣମାନେ ଦେଖିବେ। ଆଉ ଯେନ୍ଟା ବି ଆପଣମାନେ ଟପିକ୍ ଚାହିଁବେ କି ଅମକା ଟପିକ୍ କର କି ସେ ଟପିକ୍ କର ବୋଲି କମେଣ୍ଟ କରିବେ, ମୁଇଁ ସେ ହିସାବରେ ଆପଣମାନଙ୍କର ଲାଗି ଗୋଟେ ଗୋଟେ ଭିଡ଼ିଓ ବନାମି। ଧନ୍ୟବାଦ। ଜୟ ଭୀମ, ଜୟ ସମ୍ବିଧାନ, ଜୟ ଭାରତ।